କ୍ରିଷ୍ଣା ଡିଜାଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମନ୍ଦିର ପରିକା ଡାଲମା ବନେଇବା, ତା ସହିତ ଡାଲମା ମସଲା ବି ବନେଇବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା ନଡ଼ିଆ ଡାଲମା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବେ। ସେଥିରେ ମସଲା ପାଇଁ ଜିରା, ଲଙ୍କା, ପାନମଧୁରୀ ହାଫ୍ ଚାମଚ, ଡାଲଚିନି, ଗୁଜୁରାତି, ତେଜପତ୍ର। ପ୍ରଥମେ ପ୍ୟାନ୍ ଗରମ ହେଲା ପରେ ୟାକୁ ସବୁ ମିଶାଇକିରି ଭାଜିଦେବେ। ମସଲାକୁ ଅଧିକ ସମୟ ଭାଜିବେନି। ଜଷ୍ଟ ଅଳ୍ପ ଫ୍ରାଏ ହେଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିନେବା। ମନ୍ଦିରରେ ଏହିସବୁ ମସଲା ୟୁଜ୍ କରାଯାଏ, ଯାହାଫଳରେ ବହୁତ ଟେଷ୍ଟି ଲାଗେ ମନ୍ଦିର ଡାଲମା ଓ ବହୁତ ଭଲ ବାସ୍ନା ବି ହୁଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଲି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସାଇ ନେଇଛି। ସେଥିରେ 2 ଗିନା ପାଣି ଦେଇଦେଇଛି। ଆମେ ଡାଲମା ମୁଗ ଡାଲିରେ ବନେଇବା। ଏ ଦେଖନ୍ତୁ, ପାଣିରେ ମୁଁ ଲୁଣ ପକାଇ ନେଇଛି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ୟୁଜ୍ କରିବେ। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ବି ପକାଇ ନେଲି। ପାଣିକୁ ଆମେ 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ମୁଗ ଡାଲି। ମୁଗ ଡାଲିକୁ ମୁଁ ଭାଜିକିରି ଧୋଇକି ରଖିଛି। ପାଣି ଫୁଟିଲା ପରେ ଆମେ ମୁଗ ଡାଲିକୁ ଆଡ଼୍ କରିବା। ମୁଗ ଡାଲିକୁ ଅଧିକ ଭାଜିବେନି କି କଞ୍ଚା ବି ରଖିବେନି। ଅଧିକ ଭାଜିଲେ ଡାଲି ସିଝେନି। ଏବେ ଦେଖନ୍ତୁ, ମୁଁ ଡାଲି ପାଣିରେ ପକାଇ ନେଇଛି। ଏବେ ଡାଲିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଡାଲିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ କଭର୍ କରିନେବା, ଯାହାଫଳରେ ଡାଲି ଟିକେ ଅଧିକ ଭଲରେ ସିଝିଯିବ। ଡାଲିକୁ ଅଧିକ ସିଝେଇବେନି, ବାସ୍ ଅଳ୍ପ ସମୟ ଫୁଟିବାକୁ ଛାଡ଼ିବା। ଏବେ ଆମେ ଏଥିରେ ଗ୍ୟାସ୍କୁ ଲୋ କରିକି ପରିବା ଆଡ଼୍ କରିବା। ଏ ଦେଖନ୍ତୁ, କଞ୍ଚା କଦଳୀ, ଆଳୁ। ଦେଖନ୍ତୁ, ଆଳୁର ଚୋପା ମୁଁ ଛଡ଼େଇନି, ଆଳୁର ଚୋପା ଲାଗିଛି। କଦଳୀକୁ ବେଶୀ ଚୋପା ଛଡ଼େଇବେନି। ପ୍ରଥମେ କଦଳୀ ଆଳୁକୁ ପକାଇ ନେବା। ତାପରେ ଦେଖନ୍ତୁ, ଇଏ କଖାରୁ, କଖାରୁ ବି ଚୋପା ଛଡ଼ାଇନି। କଖାରୁ, ବରୁଗୁଡ଼ି, ଦୁଇଟା ବିଲାତି ଓ ଛୁଇଁ ପରିବାକୁ ପ୍ରଥମେ ଧୋଇକି ରଖିଦେଇଥିଲି। ଏବେ ଏହାକୁ ଆମେ ପକାଇ ନେବା। ଅଧିକ ପରିମାଣରେ ବିଲାତି ଆଡ଼୍ କରିବେ। ଏବେ ଆମେ ୟାକୁ କଭର୍ ଦେଇଦେବା। ଏବେ ଦେଖନ୍ତୁ, ମସଲା ଥଣ୍ଡା ହେଇଯାଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ହୁଇସିଲ୍ ଗୋଟେ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆଉଥରେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ କିମ୍ବା ଘିଅ ଆପଣମାନେ ଆଡ଼୍ କରିପାରିବେ। ଏଥିରେ ମୁଁ 2 ଚାମଚ ତେଲ ନେଇଛି।
ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବେ। ଜିରା ବହୁତ ଫୁଟେ ତ ସେଥିପାଇଁ ମୁଁ କଭର୍ କରୁଛି। ଇଏ ଦେଖନ୍ତୁ, କଟା କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଆମେ ଏବେ ପକାଇ ନେବା। ଭେରସୁଙ୍ଗା ପତ୍ର ଟିକେ ଆଗୁଆ ପକାଇବେ, ଫୁଟୁଛି ତ ସେଥିପାଇଁ ମୁଁ ଆଉ କଭର୍ କରିକି ଆରାମସେ ଭେରସୁଙ୍ଗା ପତ୍ର ୟୁଜ୍ କରୁଛି। ତାପରେ ଦେଖନ୍ତୁ, ହାଫ୍ ଇଞ୍ଚର ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଫ୍ଲେଭର୍ ଆସୁଛି। ଏବେ ଆମେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ପିଆଜ ଆଡ଼୍ କରିନେ। ଏବେ ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଡାଲମାକୁ ସିଝେଇ ରଖିଥିଲେ ତାକୁ କାଢ଼ି ନେଇ ପ୍ରେସର ଖୋଳ କାଢ଼ି ନେବା। ଏବେ ତାକୁ ଆରାମସେ ହାତରେ ଟିକେ ଦବେଇ ନେବା। ଏ ଦେଖନ୍ତୁ, ଭଲ ଭାବରେ ପରିବା ସବୁ ସିଝି ଯାଇଛି। ଅଧିକ ପରିବାକୁ ସିଝେଇବେନି କି କଞ୍ଚା ବି ରଖିବେନି। ତାପରେ ଏବେ ଯେଉଁ ଆମେ ଫୁଟଣ କରିଥିଲେ ତାକୁ ଏବେ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସକୁ କମ୍ କରିକି, ବହୁତ ବହଳିଆ ହେଇଯାଇଛି ତ ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ତାପରେ ଏବେ ଯେଉଁ ମସଲା ୟୁଜ୍ କରିଥିଲେ ସେଥିରୁ ଗୋଟେ ଚାମଚ ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆ କୋରା 3ରୁ 4 ଚାମଚ ଆଡ଼୍ କରିବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଇଏ ଦେଖନ୍ତୁ, ଆମର ଡାଲମା ବନିଗଲା। ଏବେ ମୁଁ ୟାକୁ ସର୍ଭ କରି ନେଉଛି। ଇଏ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ପ୍ଲିଜ୍ ଆପଣମାନେ ଏଇ ଡାଲମାକୁ ଥରେ ଟ୍ରାଏ କରନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ।